Dasara ଜହ୍ନ କୁଆଁରୀ ଟୁକେଲ ମାନଙ୍କର ମନ ଉଛନ। ଘଡ଼ି ମାରି ଉଦେ Dussehra ଜହ୍ନ, କୁଆଁରୀ ଟୁକେଲ ମାନଙ୍କର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛି ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲ ଖାଇ ଦେବୀ କେ ବନ୍ଦେଇ କରି, ଡାଲ ଖାଇ ଦେବୀ କେ ବନ୍ଦେଇ କରି। କୁଆଁରୀ ଟୁକେଲ ମାନେ ଧନରେ, କୁଆଁରୀ ଟୁକେଲ ମାନେ ଧନରେ ସତେ କାଏଁ ଉପାସ କରି, ମାକେ ସୁମରି ଦଦା ଭାଇ ଲାଗି କେଁ ଡାଲ ଖାଇ ରେ, କେଁ ଡାଲ ଖାଇ ରେ, କେଁ ଡାଲ ଖାଇ ରେ।
ବାହାଲର ଧାନ ବୁଟା ଦାଇ ଆନ ମୁଠା କେ ମୁଠା ଗୋ ପୋଡ଼ାମା ପିଠା। ବାହାଲର ଧାନ ବୁଟା ଏହେ, ବାହାଲର ଧାନ ବୁଟା ଦାଇ ଆନ ମୁଠା କେ ମୁଠା ପୋଡ଼ାମା ପିଠା। ଏ ଧନ କୁଲାନେ ପାଛିରି ପକା ଗୋ ପୋଡ଼ାମା ପିଠା। ଏ ଧନ କୁଲାନେ ଏହେ କୁଲାନେ ହୟ ଗୋ କୁଲାନେ ହୟ ଗୋ କୁଲାନେ ପାଛିରି ପକା ଗୋ ପିଡ଼ାମା ପିଠା।
ସମସ୍ତଙ୍କୁ ଜୁହାର, ଜୟ ମା Samaleswari. ଆମେ ଦୁଲଦୁଲି କଳା ପରିଷଦ Balangir କଳାକାରମାନେ ଆମେ ଆଜି ବିଶ୍ୱ ନୃତ୍ୟ ଦିବସ Bhubaneswar କେ ଆସିକିରି ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ଅନୁଭବ କରୁଛୁ, କାରଣ ଏଡ଼କି ବଡ଼ ମଞ୍ଚରେ ଆମକୁ ଏଡ଼କି ବଡ଼ ସୁଯୋଗ ଦେବାର୍ ଲାଗି ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି ଧନ୍ୟବାଦ ଜଣାଉଛେଁ। ନୃତ୍ୟ ତ ଆମର୍ ଛୋଟ ଦିନୁ ଆମେ ଶିଖି ଆସୁଛୁଁ, ଆର୍ ଏଇଟା ଆମର୍ କଳା ସଂସ୍କୃତିକେ ବି present କରୁଛୁଁ ଆମେ। ଆର୍ ଆମେ ଛୋଟିଆ ପ୍ରୟାସ କରୁଛୁଁ କି ଆମର୍ କଳା ସଂସ୍କୃତି ଲୁକି ଯାଉଛେ ଯେନ୍ ଲୋକଙ୍କର ଆଗରେ କେନ୍ତା କରି ବଞ୍ଚେଇକି ରଖ୍ମୁ ସେ ଚେଷ୍ଟା କରୁଛୁଁ ଆମେ।
ଏତେ ସୁନ୍ଦର ଗାଉଛନ୍ତି ଏବଂ ବାଦ୍ୟଶିଳ୍ପୀ ମାନେ ମଧ୍ୟ ଆପଣଙ୍କୁ ପୁରା ସାଥ ଦଉଛନ୍ତି। ତ ଏ ଶିକ୍ଷା କେତେ ଦିନ ଧରି ଆଉ ଗୁରୁ କିଏ?
ଏଇ ଶିକ୍ଷା ଗତ 5 ବର୍ଷ ହେଲାନ ଆମେ ଶିଖୁଛୁ ଗୁରୁ Shri Arjun ବିଭାଗ ଠାରୁ। ଆଉ ସେ ମୁଇଁ କହିବାର୍କେ ଚାହିଁମି ସେ ୱାର୍ଲଡ଼ର best ଗୁରୁଆନ୍। ମାନେ ଗୋଟେ ମା ବାପା ଯେନ୍ତା care କରସନ୍, ସେ ଆମକୁ ହେତ୍କି care ହେତ୍କି ପ୍ୟାର ସେ ରଖିକରି ଆମକୁ ସବୁ ଜିନିଷ୍ ଶିଖଉଛନ୍। ଆର୍ ମୁଇଁ କାଣା କହେମି, ସବୁ କ୍ଷେତ୍ରରେ ଗୁରୁ ଥିସନ୍, ଆର୍ ଆମର୍ ଇ କ୍ଷେତ୍ରରେ ବି ଗୋଟେ ଗୁରୁ ଅଛନ୍, ସେ ହଉଛନ୍ ଆମର୍ Arjun Shri ଗୁରୁ।
ନିହାତି ଭାବରେ ତାଙ୍କ ଗୁରୁଙ୍କର ପ୍ରତିକ୍ରିୟା ଟିକେ ନେବା। ଗୁରୁଜୀ, ସବୁ ଶ୍ରେୟ ତ ଆପଣଙ୍କୁ ଗଲା, ଆପଣ କେମିତି ଏଇ team ଗଢ଼ିଲେ ଆଉ ଏମିତି ଶିକ୍ଷା କେବେଠୁ ଦଉଛନ୍ତି? ନା ଟିକେ ରଖନ୍ତୁ ଆପଣଙ୍କର।
ପହଲା ତ ସମସ୍ତଙ୍କୁ ଜୁହାର, ଜୟ ମା Samalei, ଜୟ Jagannath. ପହଲା କହେମି ଯେନ୍ world ନୃତ୍ୟ ଯେନ୍ ଦିବସ ଯେନ୍ କହୁଛୁଁ, Rabindra ମଣ୍ଡପ ଯେନ୍ଟା Bhubaneswar ଅଛି, ହଁ, ଓଡ଼ିଶାର ମୁଖ୍ୟ Odisha ବିଭାଗ, ସାଂସ୍କୃତିକ ବିଭାଗ ଏବଂ ସଙ୍ଗୀତ ନାଟକ academy ଯେନ୍ ଆମକୁ ଗୋଟେ ସୁଯୋଗ ଦେଇଥିଲେ, ଷ୍ଟେଜ୍ଟେ ଦେଇଛନ୍, ତାଙ୍କୁ ମୁଡ଼ିଆ ମାରିକରି କୃତଜ୍ଞତା ଜଣାଉଛେଁ।
ଓଡ଼ିଶାର ମୁଖ୍ୟ କହିପାରିବେ।
କାରଣ ଯେନ୍ ଷ୍ଟେଜ୍ଟା ଆମକୁ ଦେଇଛନ୍, ସାୟଦ ଆମେ କେବେ ଜିନ୍ଦଗିରେ ଏଡ଼େ ବଡ଼ stage ନାଇଁ କରିଥାଇ। ଦୀର୍ଘ 5 ବର୍ଷ ହେଲାନ ଆମେ ଅନୁଷ୍ଠାନକେ ମୁଇଁ ଚଲେଇ ଆସିଛେଁ। ଆରୁ ମୋର୍ ସାଥ ପହଲା ଦେଇଥିଲେ ଯିଏକି singer ବାସନ୍ତୀ Barik, ଆପଣମାନେ ଭଲସେ ଜାଣିଥନ୍। ତାର୍ ସାଙ୍ଗେ ମୋର୍ ସବୁବେଲେ ମୋର୍ ସାଥୀ ଅଭିଷେକ, ତାର୍ ସାଙ୍ଗେ ସାଙ୍ଗେ ଯିଏ ତାସାରେ ଅଛନ୍ ଅଭିଷେକ Muna, ଯିଏ ଇଆଡ଼େ ଢୋଲରେ ଅଛନ୍ Shibu ବାବୁ, ଇଆଡ଼େ ଅଛନ୍ ଆମର୍ BC ବାବୁ, ତାପରେ ମୋର୍ total ସାଥୀ ପୁରା ବହୁତ support କରିଛନ୍। ମୁଇଁ ଯେତେବେଲେ ସତ୍ କହେମି, ଯେତେବେଲେ ମୁଇଁ ପଡ଼ି ଯାଏସି, ତାମାନେ ହତାଶ ହେଇଯାଏସି, ନର୍ଭସ୍ ହେଇଯାଏସି, ଏମାନେ ହିଁ ମୋତେ ସହଲା ଦେଇକରି ଆଗକେ ବଢ଼େଇଛନ୍। ଆର୍ ଏମାନଙ୍କର ଲାଗି ହିଁ ଆଜିକା ମୁଇଁ ଏତ୍କି ବଡ଼ ନାଁଟେ କମଉଛେଁ। ପହଲା ତ ଇ ଛୁଆମାନଙ୍କୁ ମୋର ଧନ୍ୟବାଦ ଦେମି।
ଆଚ୍ଛା, ଆପଣଙ୍କର ଯାହା କଣ୍ଠଶିଳ୍ପୀ କହିଲେ ଅତି ସୁନ୍ଦର ଭାବେ, ବୋଧ ହୁଏ ଏ ଗୀତ ଆପଣ ଶିଖେଇଛନ୍ତି ନା ନାଇଁ ସେ ଆପଣ ସେ
ଆଜ୍ଞା। ନାଇଁ, actually ଇ ଗୀତଟା ତାଙ୍କର କ୍ରେଡ଼ିଟ୍ଟା। ସେ ମୁଲୁ ଯେତେବେଳେ school ଯାଉଥିଲେ, ସେ ଟାଇମ୍ରେ ଗୁନଗୁନେଇ ଗୁନେ ତାଙ୍କର ଅଜା ଯେତେବେଳେ ପହଲା ଧାନ ରୁଆ ହେସି, ବୁନା ହେସି ପଶ୍ଚିମ Odisha, ଯେନ୍ଟାକି ଆମେ Nuakhai ସେଟାକେ ବୋଲସୁଁ, ସେତେବେଳେ ଆମେ ଧାନ ବୁନସୁଁ। ଆର୍ ସେ ଧାନ ଯେନ୍ଟା ଉତ୍କିସି, ସେଟାକେ ଆମେ ଘରକେ ଆନିକରି ହାତେ, machine ନାହିଁ, ହାତରେ ସେଟାକେ ଚୁପା ହେସି। ଯେଉଁ ଦେଖିଲେ କୁଲା ଧୁକୁନା, ସେଥିରେ ଆମେ ବ୍ୟବହାର କରିକି ସେଟାକେ ପହଲା ମା ସମଲେଇଙ୍କର ଆଗରେ ସମର୍ପଣ କରସୁଁ, ତାପରେ ଆମେ ନୂଆ ଚୁଡ଼ା ଶୁଣା ହେସୁଁ। ସେଥିରେ ତାଙ୍କର ଅଜା ଯେତେବେଳେ କୁଲା ତାକୁ ଧରିକରି ଖେତ୍କେ ନେଉଥିଲେ, ସେତେବେଳେ ସେ ଗୀତଟା ଗୁନଗୁନେ ଗୁନଗୁନେ ଗୋଟେ ଆଜି ସେଇଟା ଗୋଟେ ଲୋକନୃତ୍ୟ ଗୋଟେ ଗୀତଟେ ରହିছে। ସେ ତାଙ୍କର ଦେହରୁ ହିଁ ଧରିକି ଆସିଥାଏ ପୁରା ମୂଳରୁ ହିଁ।
ଆଚ୍ଛା, ଏଇଟା ତାଙ୍କ ନିଜସ୍ୱ ଆଚ୍ଛା, ଆପଣ ଏମିତି କ'ଣ ଶିଖେଇଛନ୍ତି ଆଜି ଓଡ଼ିଶାର ଘରେ ଘରେ?
ତାଙ୍କର ନିଜର
ଆପଣମାନେ ପରିଚିତ ହେବାକୁ ଯାଉଛନ୍ତି।
ଆଜ୍ଞା sir.
Rabindra ମଣ୍ଡପ ପରି ମଣ୍ଡପରେ ଆପଣ 5 ବର୍ଷ ଧରି ଏଇ କାମ କରୁଛନ୍ତି।
ଆଜ୍ଞା,
ବୋଧହୁଏ ମିଡ଼ିଆରେ ଏ ତ ପ୍ରଚାର ପ୍ରସାର ହେଇଥିବ କି ନାହିଁ, ତେଣୁ ଆମେ ସେ କଥାକୁ ଆମେ ଲୋକଲୋଚନକୁ ଆଣୁଛୁ।
ନିହାତି ଆଜ୍ଞା sir.
ତେଣୁ ଆପଣ ଏମିତି କ'ଣ ଶିଖେଇଛନ୍ତି, କ'ଣ କ'ଣ ଶିଖେଇଛନ୍ତି ମୋଟାମୋଟି ଭାବେ ଜାଣିପାରିବେ?
ଆଜ୍ଞା ଦେଖୁନ୍, ଯେତେବେଲେ ତାଙ୍କର ଗୁନଗୁନା ବା ମୋର୍ କାନ୍କେ ଆସିଲା, ତାର୍ ସାଙ୍ଗେ ସାଙ୍ଗେ ଯେ music director ଅଛନ୍ Muna ବାବୁ, ସେ ତାକେ compose କରିଥିଲେ ଯେ ଇ ଗୀତରେ sir ଇଟା ବାଜଲେ ଠିକ୍ ହେବା। ତାପରେ ଯେନ୍ ଅଭି ବାବୁ ଅଛନ୍, ଅଭି ବାବୁର ଲିସାନରେ ତାକୁ sir ଇଟା ଯଦି ଆମେ ଇ ପ୍ରକାର ବଜା ଯିବା ତାହେଲେ ଇ ଗୀତ ସାଙ୍ଗେ ଇଟାକେ ପୁରା match ହେବା। ତାପରେ ଆମର ଯେଉଁ keyboard ଭାଇ ଅଛନ୍, ସବୁ ଭାଇ ଅଛନ୍, ସେମାନେ tuning ଦେଲେ ଯେ ଇ ଡାଲଖାଇର ଯେଉଁ ଡାଲଖାଇ ସ୍ୱରଟା ସମସ୍ତଙ୍କୁ ମିଶିକରି ତାହାକେ ମୁଁ ଗୋଟେ ନୂଆ ରୂପଟେ ଦେଇଦେଲି। ଯେଉଁ ମୁହଁରୁ ଯେଉଁ ଗୁନଗୁନା ଆବାଜଟା ଆସୁଥିଲା ସେଟାକେ ମୁଇଁ ଡାଲଖାଇରେ ପରିଣତ କରିଦେଲି।
ଆଚ୍ଛା, ଏମିତି କ'ଣ ଦର୍ଶକଙ୍କୁ ଦ୍ୱିପଦ ଶୁଣାନ୍ତେନି? ଅତି ସୁନ୍ଦର madam ମଧ୍ୟ ଗାଇଲେ, ଆପଣ କ'ଣ ଟିକେ ଶୁଣାନ୍ତେନି?
ଆଜ୍ଞା ହଁ, ହେବ ନିଶ୍ଚୟ।
ଯିବା ଯିବା କ'ଣ?
ବାହାଲର ଧାନ ବୁଟା ଦାଇଆନ ମୁଠାକେ ମୁଠା ଗୋ ପୋଡ଼ାମା ପିଠା, ବାହାଲର ଧାନ ବୁଟା ଏହେ, ବାହାଲର ଧାନ ବୁଟା ଦାଇଆନ ମୁଠାକେ ମୁଠା ପୋଡ଼ାମା ପିଠା, ଏ ଧନ କୁଲାନେ ପାଛିରି ପକା ଗୋ ପୋଡ଼ାମା ପିଠା, ଏ ଧନ କୁଲାନେ ଏହେ କୁଲାନେ ହୟ ଗୋ କୁଲାନେ ହୟ ଗୋ କୁଲାନେ ପାଛିରି ପକା ଗୋ ପିଡ଼ାମା ପିଠା।
ଅତି ସୁନ୍ଦର, ଅତି ସୁନ୍ଦର ଆପଣମାନେ କରୁଛନ୍ତି। କ'ଣ କହିବେ, ଓଡ଼ିଶାବାସୀ ଦେଖୁଛନ୍ତି, ସେମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ? ସେ କଳା ସଂସ୍କୃତି ଆପଣମାନେ ଆସିକି Balangir ପରିକା ସହରରୁ ବା ଗାଁରୁ ଏଠି ଭୁବନେଶ୍ୱରରେ କରୁଛନ୍ତି ଏବଂ Odisha ବିଖ୍ୟାତ ହେବାକୁ ଯାଉଛନ୍ତି, କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀକୁ ଆଉ ଥରେ କୃତଜ୍ଞତା କରି ଧନ୍ୟବାଦ ଜଣାଉଛେ। Sir, ଏତ୍କି ନିତା ରହିଲା ଆମ ଯେନ୍ କଳାକାର ଯେନ୍ ଲୁକି ଯାଉଛନ୍, ସେ ଜିନିଷ୍କେ କେନ୍ତା କରି ଆମେ ଆହୁରି stage ପାଇମୁ, ଆହୁରି ନୂଆ ନୂଆ ଜିନିଷ୍ presentation କର୍ମୁ, ସେ ଉପରେ ଯଦି ଆମକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଦିଆତା ବୋଲେ ସାୟଦ ଆମର କଳାକାରଟା ବଞ୍ଚିଯାତା। କାରଣ ଆଜିକାଲି ତ DJ ହେଇଯାଉଛେ, ଆମର ଦୁଲଦୁଲି ହେଇଯାଉଛେ, ସେଥିର୍ଲାଗି ଆମର ଯେଉଁ ଇଏ କଳାକାର ଦେଖୁନ୍, ଆମ ସବୁ ଛୋଟ ଛୋଟ ପରିବାରରୁ ମିଳିମ, ତ ଆମେ ଯଦି stage ନେଇ ପାଇମୁ ତ programme କାନୁ ପେଟ ପୋଷମୁ? ସବୁ ହଉଛେ ପେଟ ହିଁ ନାଟକ। ସେଥିର୍ଲାଗି ସରକାର ବାହାଦୁରକୁ ବି ଅନୁରୋଧ କରା, ଧନ୍ୟବାଦ ଦେବି ଓଡ଼ିଶାବାସୀକୁ, ତାର ସାଙ୍ଗେ ସାଙ୍ଗେ ସଂସ୍କୃତି ବିଭାଗମାନଙ୍କୁ ଧନ୍ୟବାଦ ଦେମି ଯେ ଏତ୍କି ବଡ଼ stage ଦେଇଥିବାରୁ, ତାର ସାଙ୍ଗେ ସାଙ୍ଗେ ସଙ୍ଗୀତ ନାଟକ academy ମଧ୍ୟକୁ ଧନ୍ୟବାଦ ଦେମି ଯେ ଆମକୁ ଗୋଟେ stage ଦେଇଥିବାରୁ, ତାଙ୍କର ସାଙ୍ଗେ ଉଲଗି ହେଉଛେ।
କ'ଣ କହିବା ଦେବେ ଓଡ଼ିଶାବାସୀ?
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ subscribe, follow ଏବଂ like କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ share ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।